ନମସ୍କାର, ଚାଲନ୍ତୁ ଯିବା। ଆଜି ଶୀତ ଦିନରେ ଆମେ ଗରମା ଗରମ ପାଳଙ୍ଗ ପରଟା କରିକି ଖାଇବା। ତ ଚାଲନ୍ତୁ, ମୁଁ କେମିତି ପାଳଙ୍ଗ ପରଟା କରୁଛି ସେଇଟାକୁ ଦେଖେଇବି ଆଉ ଘରେ ଆପଣମାନେ ବନେଇକି ଖାଇବେ। ଦେଖନ୍ତୁ, ମୁଁ 2 ଥର ଖଣ୍ଡେ ପାଳଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ଦେଇଥିଲି। ତ ଏବେ ଆଉ ଥରେ ତାକୁ ମୁଁ ପାଣି ପୂରେଇ ଦେଇଛି। ତ ଏବେ ମୁଁ ଛାଣିକି ଦେଖନ୍ତୁ ଏଥିରେ ରଖିଦେଉଛି। ତାକୁ ଆମେ ଭଲ ଭାବରେ ଧୋଇକି ଛାଣିଦେବା। ତାକୁ ପାଣି ନିଗିଡ଼ିବା ପାଇଁ 5 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ଦେଇଥିଲି। ତ ମୋ କଡ଼େଇ ପ୍ରାୟ ତାତିଗଲାଣି। ଏବେ ମୁଁ କ'ଣ କରିବି, ମୁଁ ଟିକେ ତେଲ ପକାଇଦେବି। ଦେଖନ୍ତୁ ଆପଣମାନେ, ତାପରେ ମୋ ତେଲ ବି ଟିକେ ତାତିଗଲାଣି। ମୁଁ ଏବେ ହେଙ୍ଗୁ ଟିକେ ପକାଇ ଦେଉଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଅଦା ଟିକେ କାଟିକି ରଖିଛି, ଏଠି କଞ୍ଚା ଲଙ୍କା କାଟିକି ରଖିଛି, ଆଉ ଛୋଟ ଛୋଟ କରିକି ରସୁଣ ବି କାଟି ଦେଇଛି। ଏପଟେ ମୁଁ ପିଆଜ କାଟି ଦେଇଛି। ତ ମୁଁ ଆକୁ ସବୁ ଆଧିରେ ଆଡ଼୍ କରିକି ଭାଜି ଦେଉଛି। ଗ୍ୟାସଟାକୁ ଆମେ ଜୋରରେ ଦେବାନି, ମିଡ଼ିୟମ୍ ସାଇଜ୍ରେ ଦେବା। ତ ବେଶୀ ଆମେ ଭାଜିବାନି, ଆର କଞ୍ଚା ଯେମିତି ବାସ୍ନା ନ ହେବ ସେଥିପ୍ରତି ଧ୍ୟାନ ଦେବା ଆଉ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। କଞ୍ଚା ଅଂଶ ଆର କଟିଗଲେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା, ନହେଲେ ମୁଁ ତା ଉପରେ ଶାଗଟାକୁ ବି ପକାଇଦେବି। କିନ୍ତୁ ମୋର ଟିକେ ଭାଜି ଆସିଲାଣି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ତ ଏବେ ମୁଁ ପାଳଙ୍ଗ ପକାଇ ଦେଉଛି। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ କାଟି ଦେଇଛି। ଦେଖନ୍ତୁ, ଆମେ ଆ ଦେହରେ ଆଉ ପାଣି ଦେବାନି, ସେ ଛାଁ ତା ଭିତରୁ ପାଣି ବାହାରିବ। ଆପଣମାନେ ଜାଣିଛନ୍ତି ତ ପାଳଙ୍ଗରୁ କେତେ ପାଣି ବାହାରେ, ତେଣୁକରି ଆମେ ପାଣି ଦେବାନି। ତ ଆମେ ୟାକୁ କିଛି ସମୟ କଡ଼େଇରେ ରଖିଲେ ତାର ଛାଁ ପାଣି ଆସିଯିବ। ଦେଖନ୍ତୁ, ପାଳଙ୍ଗରୁ କେତେ ପାଣି ବାହାରିଲା। ତ ଆମକୁ ଆଉ ପାଳଙ୍ଗରେ ପାଣି ଦେବାକୁ ପଡ଼ିଲାନି, ଏଇ ପାଣିରେ ସିଏ ତାର ଆପେ ଆପେ ସିଝିଯିବ। ତ ଆମେ ଏବେ କ'ଣ କରିବା ନା ସ୍ୱାଦ ହିସାବରେ ଲୁଣ ଦେବା। ତ ଆମେ ଲୁଣ ପକାଇଲେ ତାର ଯେଉଁ ଆଉ ପାଣି ଅଂଶ ବି ଥିବ ସେ ପୁରା ବାହାରିଯିବ। ଦେଖନ୍ତୁ, ଆମର ପାଳଙ୍ଗ ପୁରା ବଢ଼ିଆ ଭାବରେ ସିଝିଗଲାଣି। ଆମେ ଏବେ ଗ୍ୟାସଟାକୁ କମେଇଦେବା। ତ ମୁଁ ଏଠି ରଖିଛି ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ମିଶେଇକି, ଆଉ ଏଠି ଗରମ ମସଲା, ଆଉ ଏଠି ଧନିଆ ଗୁଣ୍ଡ। ତ ଚାଲନ୍ତୁ ଆମେ ୟାକୁ ପକାଇଦେବା। ଆମେ ୟାକୁ କ'ଣ କରିବା, ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତ ଦେଖନ୍ତୁ, ମୋର ପାଳଙ୍ଗ ପୁରା ବହୁତ ସୁନ୍ଦର ଭାବରେ ସିଝିଗଲା ଆଉ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ସୁବିଧା ହେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ସବୁଯାକ ପାଳଙ୍ଗ ନେଇଯାଇଛି। ତ ତାକୁ ଯାଉଛି ମୁଁ ଏବେ ବାଟିକି ନେଇ ଆସିବି। ମୁଁ ଏବେ ୟାକୁ ବାଟିକି ନେଇ ଆସିଲି। ମୁଁ ଗୋଟେ ଜାଗାକୁ ଆକୁ ଓଜାଡ଼ି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଡିସ୍କୁ ଓଜାଡ଼ି ଦେଇଛି। ଏବେ ଆମେ କ'ଣ କରିବା ନା ତା ଦେହରେ ବେସନ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଅଧ କପ୍ ବେସନ ଆ ଦେହରେ ପକାଇ ଦେଉଛି। ତାପରେ ଆମେ ଟିକେ ଜୁଆଣି ପକାଇଦେବା। ତ ଜୁଆଣିକି ମୁଁ ହାତରେ ମଳି ଦେଇଛି, ଏବେ ଟିକେ ପକାଇଦେବା। ଏବେ ଆମେ ଆକୁ ଗୋଳେଇକି ତାପରେ ଅଟା ଆମେ ଆକୁ ଦେଇକି ଚକଡ଼ି ଦେବା। ଅଟା ଚକଡ଼ିକି ରଖିଦେଲି। ତ ମୁଁ ଏବେ 5 ମିନିଟ୍ ପାଇଁ ଆକୁ ରେଷ୍ଟ ଦେଇଦେଉଛି। ତ ଆମେ ଆକୁ ଘୋଡ଼େଇ ଦେବା। ପ୍ରାୟ 5 ମିନିଟ୍ ଘୋଡ଼େଇବା ହେଇଗଲାଣି। ତ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତ ଆମେ ଆଉ ଟିକେ ତେଲ ପକେଇକି ଆକୁ ଚକଡ଼ିବା। ତ ମୁଁ ଆଉ ଥରେ ଆକୁ ତେଲ ପକେଇ ଚକଡ଼ି ଦେଉଛି। ଦେଖନ୍ତୁ, ମୁଁ ତେଲ ପକେଇକି ଆକୁ ଏଇଭଳି ଭାବରେ ଭଲ ଭାବରେ ଚକଡ଼ି ଦେଲି। ଏଇ ସାଇଜ୍ର ଆପଣମାନେ ଗୁଳା କରିବେ, ଏତିକି ବଡ଼ ବଡ଼ ଗୁଳା କରିବେ। ତ ଚାଲନ୍ତୁ ଆମେ ଏବେ ପରଟା ବେଲି ଦେବା। ବେଲି ସାରିଲା ପରେ ଦେଖେଇବି। ଏଇଭଳି ଭାବରେ ଗୋଲ କରି ରୁଟି ବେଲି ଦେଇଛି। ତ ଟିକେ ମୁଁ ତେଲ ଦେଇଦେବି। ତେଲ ଦେଇକି ବେଲିଲେ ଆମକୁ ପରଟାଟା ବହୁତ ନରମ ହେବ ଆଉ ଫର୍ଦ ଫର୍ଦ ହେଇକି ଉଠିବ। ତ ଏଇ ପଟରେ ବି ଟିକେ ତେଲ ଲଗେଇଦେବେ, ତାକୁ ଏଇଭଳି ଭାବରେ ଭାଙ୍ଗିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିଦେବେ ଆଉ ତାକୁ ବେଲି ଦେବେ। ଦେଖନ୍ତୁ, ମୁଁ ପରଟା ସବୁ ବେଲି ଦେଇଛି। ତ ଦେଖନ୍ତୁ, ଆମେ ପ୍ରାୟ 3 ଗଣିଆ କରି ପରଟା ବେଲୁ। ଏବେ ମୁଁ ଏଇ ଥାଳି ସାଇଜ୍ର ପରଟା ବେଲିଛି। ଦେଖନ୍ତୁ ତ ବହୁତ ସୁନ୍ଦର ଲାଗୁଛି ନା? ତ ଚାଲନ୍ତୁ ଆମେ ଫଟାଫଟ ସେକିଦେବା ଆଉ ଗରମ ଗରମ ଖାଇବା। ମୁଁ ତାୱା ପ୍ରାୟ ବସେଇ ଦେଇଥିଲି, ତାତିଗଲାଣି। ଏବେ ମୁଁ ପରଟା ପକାଇ ଦେଉଛି, ତାକୁ ଜାଳିଦେବା। ଦେଖନ୍ତୁ, ତ ଶୀତ ଦିନ ଆମକୁ ଗରମ ଗରମ ପରଟା ଖାଇବାକୁ ବହୁତ ଭଲ ଲାଗେ ଆଉ ତା ସାଙ୍ଗରେ ଯେକୌଣସି ଚଟଣି ଆପଣ ଦେଇକି ଲଗେଇ ଖାଇପାରିବେ। ତ ମୋର ଘରେ ଯାହା ଥାଏ ମୁଁ ସେଇ ଜିନିଷ ପକେଇକି ପରଟା କରେ। ତ ଦେଖନ୍ତୁ, ଆମର ବଢ଼ିଆ ମଜାରେ ପରଟା ସେକି ହେଇଗଲା। ତାପରେ ଆମେ ସିମ୍ କରିଦେବା। ତ ତେଲ ଆମେ ଏବେ ଦେଇଦେବା। ଦେଖନ୍ତୁ, ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଉଛି ପରଟାଟା ଲାଗେ। ମୁଁ ଏବେ ସେଇ ଗିନା ସାଇଜ୍ର ପରଟା ଯେଉଁ କରିଥିଲି ତାକୁ ପକେଇଛି 3ଟା ଲେଖା। ଏଇଭଳି ଭାବରେ ସେକିବେ। ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରୁଛନ୍ତି, ହେଲେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରୁନାହାନ୍ତି ଆଉ ଅଲ୍ ଉପରେ ସିଲେକ୍ଟ କରୁନାହାନ୍ତି। ତେଣୁକରି ମୋର ନୂଆ ନୂଆ ଭିଡ଼ିଓ ସବୁ ତାଙ୍କ ପାଖକୁ ପହଞ୍ଚି ପାରୁନି। ତ ଦେଖନ୍ତୁ, ମୋର ହେଇଗଲା 4 କଣିଆ ପାଳଙ୍ଗ ପରଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଯେଉଁଠି ପରଟା ରଖିଥିଲେ ସେଇଠି ନେଇକି ରଖିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ଏବେ ନଡ଼ିଆ ଚଟଣି କରିବା। ତ ଦେଖନ୍ତୁ, ମୁଁ ନଡ଼ିଆ ଏବେ ବାଟି ଦେଇଛି। ତା ଦେହରେ ମୁଁ ଏବେ 2ଟା କଞ୍ଚା ଲଙ୍କା ଦେଖନ୍ତୁ ଦେଇଦେଉଛି। ଟିକେ ଜିରା ପକାଇଦେବା। ଦେଖନ୍ତୁ, ଟିକେ ଜିରା ଦେଇକି ବାଟିଲେ ଆମକୁ ଭଲ ତାର ସ୍ମେଲଟା ଆସେ। ମୁଁ ଏବେ ଟିକେ ସ୍ୱାଦ ହିସାବରେ ଟିକେ ଲୁଣ ବି ପକାଇ ଦେଉଛି। ତ ଆପଣମାନେ ନିଜ ହିସାବରେ କରିକି ପକାଇ ପାରିବେ। ହେଇଗଲାଣି, ମୁଁ ଏବେ 2 ଲଙ୍କା ଫୁଟେଇ ଦେଉଛି। ତାପରେ ମୁଁ ସୋରିଷ ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ନଡ଼ିଆ ଚଟଣିରେ ତଡ଼କା ଲଗେଇବା। ଦେଖନ୍ତୁ, ତ ମୁଁ ଏଇଠି ନଡ଼ିଆ ବାଟି ଦେଇଛି, ବାଟିକି ଗିନାରେ ରଖିଦେଇଛି। ତ ଏବେ ମୁଁ ତାପରେ ତଡ଼କାଟା ଦେଇଦେବି। ଦେଖନ୍ତୁ, ମୁଁ ନଡ଼ିଆ ଚଟଣିରେ ତଡ଼କା ଲଗେଇ ଦେଇଛି। ତ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ଆପଣ ଆପଣଙ୍କ ହିସାବରେ ଲଙ୍କା କମ୍ ବେଶୀ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଆକୁ ଏବେ ଗୋଳେଇ ଦେଉଛି। ଦେଖନ୍ତୁ। ତ ଗାଇଡ଼୍ସ, ମୋର ଏ ପାଳଙ୍ଗ ପରଟାଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏବେ ପରଟା ବାଢ଼ି ଦେଉଛି। ତା ସାଙ୍ଗକୁ କ'ଣ କରିବା, ଆମେ ନଡ଼ିଆ ଚଟଣି ଆଉ ଟମାଟର ସସ୍ ଲଗେଇକି ଖାଇବା। ତ ଆପଣମାନେ ଥରେ ଘରେ କରି ଖାଆନ୍ତୁ, ତାର ମଜା ନିଅନ୍ତୁ।